ତମେ ଜାଣିଛ ଅପା, ଆମ ଖୁସି ଭଲ ହେଇଯିବା ପାଇଁ ମୁଁ ମାନସିକ କରିଥିଲି। ଆମ ଖୁସି ଭଲ ହେଇଗଲା ପରେ ଆମେ ସମସ୍ତେ ମିଶିକି ପୁରୀ ଯିବା ଆଉ ସେଠି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଆମ ଖୁସିକୁ 22 ପାହାଚରେ ଗଡ଼େଇ ଦବା। ହଁ,
ସବୁ ସେଇ କାଳିଆର କରୁଣା।
ତାହେଲେ
ତାର କାଳିଆ ଥିଲେ ତାହେଲେ 5 ଲକ୍ଷ ଟଙ୍କା କିଏ ଆଉ ଆମେ ବା କିଏ?
ତାହେଲେ କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ୍ୟ ଭାଇ ଆସିଲେଣି।
ଜାଣିଲ ସୁମି, ଭଗବାନ ଦୁଃଖ ଦିଅନ୍ତି ଯେତେବେଳେ ସେ ଆମକୁ ପରୀକ୍ଷା ନେଉଛନ୍ତି। ତ କଥା କଣ କି, ଭଗବାନ ଯେତିକି ଜୋରରେ ବିଧା ମାରନ୍ତି, ସେ ସେତିକି ଜୋରରେ ସହିପାରେ। ସେତିକି ଜୋରରେ ସହି ସାରିଲା ପରେ ସିଏ ଆମକୁ ସେତିକି ଜୋରରେ ପିଠିକି ଆଉଛନ୍ତି। ଏଇ ଯେମିତି ଆମ ପିଠିକି ଆଉଁସି ଦେଲା।
ହଁ, ତମେ ଠିକ କହିଛ ଭାଇ।
ଇଏ କଣ? ତମ ସାର୍ଟ ସାରା ବ୍ଲଡ?
ନାଇଁ, କଥା କଣ କି, ବସଷ୍ଟାଣ୍ଡରେ ମୋ ସାଙ୍ଗରେ ଜଣେ କୁଲି ଭାଇ ଫଟୋ ନେଇ ବସ୍ ଉଠୁଥିଲେ ଆଉ ହଠାତ୍ ଗୋଡ଼ ଖସି ପଡ଼ିଲା। ଗୋଡ଼ ଖସି ତଳେ ମୁଣ୍ଡ ଫାଟିଗଲା। ତା ମୁଣ୍ଡରେ ପଟି ବାନ୍ଧୁଥିଲି ତ ସେଥିପାଇଁ ବ୍ଲଡ ଚାଲିଛି।
ତମେ ଦେଖୁଛ, ସେଠି କଣ ଆଉ କେହି ଲୋକ ନଥିଲେ? ଭାଇଙ୍କର ଏଇ ମହାନତା ପାଇଁ ସେ କେବେ ବି ହାରନ୍ତିନି, ସବୁବେଳେ ଜିତି ଯାଆନ୍ତି। ଏଇ ଯେମିତି ତମ ମନଟାକୁ ବି ଜିତିଗଲେ ନା କଣ?
ତାହା ନୁହେଁ, ଏ ପୋଲିସ ଅଫିସର ଝିଅ କିଏ ଆଉ ଏ ବସଷ୍ଟାଣ୍ଡରେ କୁଲି କାମ କରୁଥିଲା ସତ୍ୟ ପ୍ରଧାନ କିଏ?
ଥାଉ ଥାଉ, ଆଉ ଏତେ ସଫେଇ ଦେବା ଦରକାର ନାହିଁ।
ଅପା, ଅପା।
କଣ ହେଲା ବିଜୟ? ସେ ଏମିତି ବ୍ୟସ୍ତ ଥିଲା ଭଳି କଣ?
ବସଷ୍ଟାଣ୍ଡ ଥାନାରୁ ଫୋନ।